ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମରେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଡାଏରୀ ଓଡ଼ିଶାକୁ। ତ ଦର୍ଶକ ବନ୍ଧୁ, ଆଜିର ଟପିକ୍ ଯେଉଁ ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲେ ଯେ ବସନ୍ତ ରୋଗର ନିରାକରଣ ବିଷୟରେ ଆମେ ଯେଉଁ ପ୍ରଲେପ ତିଆରି କରିଥିଲେ, ସୋରିଷ ତେଲ ବା ବାଡ଼ି ହଳଦୀ ଆଉ ତା ସହିତ ନିମ୍ବପତ୍ର କିଛି, ଯେଉଁ କୁକୁଡ଼ାଙ୍କୁ ହେଇଥିଲା ସେମାନଙ୍କଠୁ ଭଲ କୁକୁଡ଼ାଙ୍କଠୁ ଅଲଗା ରଖା ହେଇଥିଲା ଆଉ ସୁସ୍ଥ କୁକୁଡ଼ାମାନେ ବର୍ତ୍ତମାନ ବହୁତ ବଢ଼ିଆ ଅଛନ୍ତି। ଆଉ ଯେଉଁ କୁକୁଡ଼ାକୁ ବସନ୍ତ ରୋଗ ହେଇଥିଲା, ସେମାନଙ୍କୁ ଦେଲା ପରେ ବହୁତ ବଢ଼ିଆ ଚମତ୍କାର ରେଜଲ୍ଟ ପାଇଛି ଆଉ ସେମାନେ ସୁସ୍ଥ ସବଳ ଅଛନ୍ତି। ମୋ ପଛପଟେ ଆପଣଙ୍କୁ ଦେଖିପାରିବେ, ବର୍ତ୍ତମାନ ଆମ୍ବ ବଉଳର ସିଜିନ୍, ଆମ୍ବ ମଧ୍ୟ ଟିକେ ଟିକେ ଚଣା ଆସିଗଲାଣି। ବସନ୍ତର ମୃଦୁ ମଳୟରେ ଏଇ ବସନ୍ତ ରୋଗ ଆସେ। ବିଶେଷ କରି ଜାନୁଆରୀ ମାସରେ ଆପଣଙ୍କର ଏଇ ରୋଗଟି ଆସେ। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଚାରିଟା ହେଉଛି କୁକୁଡ଼ାମାନଙ୍କୁ ରୋଗ ହେବାର ସିଜିନ୍। ଆଉ ବିଶେଷ କରି ଯେଉଁ ଭାଇମାନେ, ଯେଉଁ ଚାଷୀ ବନ୍ଧୁମାନେ ରଖୁଛନ୍ତି ଦେଶୀ କୁକୁଡ଼ା, ସେମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରିଥିଲେ ଯେ ବସନ୍ତ ରୋଗର ନିରାକରଣ କେମିତି କରିପାରିବା। ତ ସେଇ ବିଷୟରେ ଆମେ ପୂର୍ବ ଭିଡ଼ିଓରୁ ଦେଖିଥିଲୁ। ପୁଣି ଏବେ କମେଣ୍ଟ ମାଧ୍ୟମରେ ସେ ଜଣାଇଲେ, ଭାଇ, ବସନ୍ତ ରୋଗ ପାଇଁ ଆମେ ଯେଉଁ ପ୍ରଲେପ ଦେଲୁ ସେଟା କେମିତି ଦେବୁ, କ'ଣ କରିବୁ, କେତେ ଦିନ ଦେଲେ ଭଲ ଠିକ୍ ରହିବ? ତ ମୋ ଏକ୍ସପେରିମେଣ୍ଟ ହିସାବରେ ମୋ ପାଖରେ ଯେଉଁ କୁକୁଡ଼ାମାନଙ୍କୁ ହେଇଥିଲା, ଯେଉଁ ଗୋଟିଏ କୁକୁଡ଼ାକୁ ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ବସନ୍ତ ରୋଗ ପାଇଁ ମୁଁ ଯେଉଁ ପ୍ରଲେପ ତିଆରି କରିଥିଲି ଯେଉଁ ସାମଗ୍ରୀ ମାଧ୍ୟମରେ, ତାକୁ ଦେଲା ପରେ ବଢ଼ିଆ ସୁନ୍ଦର ରେଜଲ୍ଟ ହେଇଛି। ସେ ବିଷୟରେ ଆମେ ମଧ୍ୟ ଦେଖିବା, ସେ କୁକୁଡ଼ାକୁ ମଧ୍ୟ ଆମେ ଦେଖିବା ଆଉ ତା'ର ସମ୍ପୂର୍ଣ୍ଣ ପରିଷ୍କାର ହେଇଛି ଏବଂ ସେ ରୋଗ ମୁକ୍ତ ରହିଛି। ଆସନ୍ତୁ ସେ କୁକୁଡ଼ାମାନଙ୍କ ପାଖକୁ ଯିବା। କିଛି ଦର୍ଶକ ବନ୍ଧୁ ପଚାରିଥିଲେ ଯେ ଯେଉଁ କୁକୁଡ଼ା ଅଣ୍ଡା ପରେ ଯେଉଁ ଚିଆଁ ବାହାରୁଛି, ତ ସେମାନଙ୍କୁ ସପୋଜ ଧରିନିଅନ୍ତୁ ପାଞ୍ଚଟି କୁକୁଡ଼ା ଚିଆଁ ଅଣ୍ଡା ବସେଇଲେ, ତା ଦେହରୁ ଚିଆଁ ବାହାରିଲା ଏବଂ ସେଇ ଚିଆଁମାନଙ୍କୁ ଗୋଟିଏ ମା ପାଖରେ ଦେଇହେବ କି ନାହିଁ, ସେ ବିଷୟରେ ଆପଣ କମେଣ୍ଟ ସେକ୍ସନରେ ପଚାରିଥିଲେ। ତ ଆମେ କମେଣ୍ଟ ମାଧ୍ୟମରେ ନ ଜାଣି ସିଧା ଗୋଟେ ଭିଡ଼ିଓ ମାଧ୍ୟମରେ ଜଣେଇଲୁ। ତ ମୋ ପାଖରେ ମୋ ନିଜର କୁକୁଡ଼ା କିଛି ଅଛି, ତ ଏଠି ଚିଆଁ କିଛି ରହିଛନ୍ତି। ତ ଏମାନେ ପାଖାପାଖି ଦୁଇଟି ମାଆର ଚିଆଁ ଅଣ୍ଡା ଦିଆହେଇଥିଲା। ତ ବର୍ତ୍ତମାନ ପାଖାପାଖି ମାସେ ହେଇଗଲେଣି। କିନ୍ତୁ ଗୋଟିଏ ମା ପାଖରେ ଛାଡ଼ିଲି, କାହିଁକି ବ୍ରୋଡ଼ିଂ ହିସାବରେ ଆପଣଙ୍କୁ 2 ସପ୍ତାହ ସେ ବ୍ରୋଡ଼ିଂ କଲା ବା ତା ପକ୍ଷୀ ତଳେ ରଖିଲା ସେମାନେ ଉଷୁମ ନେବା ପାଇଁ। ଆଉ ତାଙ୍କୁ ପ୍ରଥମ ଭ୍ୟାକ୍ସିନ୍, ଦ୍ୱିତୀୟ ଭ୍ୟାକ୍ସିନ୍ ଆଉ ଥାର୍ଡ଼ ଭ୍ୟାକ୍ସିନ୍ ମଧ୍ୟ ସରିଯାଇଛି, ବୁଷ୍ଟର ସରିଯାଇଛି। ଆଉ 3 ମାସ ଯେତେବେଳେ ଏମାନଙ୍କର ହେବ, ସେମାନେ R2B injection ନେବେ। ତ ଭାଇ ମଧ୍ୟ ପଚାରିଥିଲେ ଯେ ଗୋଟିଏ ମା ପାଖରେ ଛାଡ଼ି ହେବ କି, ଚିଆଁମାନଙ୍କୁ ଅଲଗା କରିହେବ କି? ହଁ, ସମ୍ପୂର୍ଣ୍ଣ ଠିକ୍ ଭାବରେ ଯାହା ବୁଝିଛନ୍ତି ଠିକ୍। ସେ ବିଷୟରେ ମୁଁ ଆପଣଙ୍କୁ ବି ବତେଇବି। ମୋ ପାଖରେ ଯେଉଁ ଚିଆଁ ଅଛନ୍ତି, ଏ ଦୁଇଟି ମାଆର ଚିଆଁ ମୁଁ ବର୍ତ୍ତମାନ ଗୋଟିଏ ମା ପାଖରେ ରଖିଛି। ଆଉ ଗୋଟେ ମାଆକୁ ଛାଡ଼ିଲେ ସେ ବୁଲି ଚରି ସେ ସେକେଣ୍ଡ ଅଣ୍ଡା ଦେଇପାରିବ। ଯଦି ଆପଣ ଏକାଥରେ ଚାରିଟି କୁକୁଡ଼ା ବା ପାଞ୍ଚଟି କୁକୁଡ଼ା ମଧ୍ୟ ଉଷୁମ ନେଉଛନ୍ତି, ସପୋଜ ଧରିନିଅନ୍ତୁ ଗୋଟିଏ ମା ପାଖରେ 10ଟି ଅଣ୍ଡା ଦେଲେ, ତ ପାଖାପାଖି ପାଞ୍ଚଟି କୁକୁଡ଼ା ବସିଲା। ପାଞ୍ଚଟି କୁକୁଡ଼ାରେ ଆପଣଙ୍କର 50ଟି ଅଣ୍ଡାରୁ ଚିଆଁ ଯଦି ବାହାରୁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବେ? ଗୋଟିଏ ମା ପାଖରେ ଆପଣ ସମ୍ପୂର୍ଣ୍ଣ କୁକୁଡ଼ାକୁ ମଧ୍ୟ ଦେଇପାରିବେ। ଆପଣଙ୍କର ବହୁତ ବଢ଼ିଆ ରେଜଲ୍ଟ ଆସିବ। ତ ଇଏ ଥିଲା ଚିଆଁମାନଙ୍କ ବିଷୟରେ। ଆଉ ଗୋଟେ ଜାଣିବା, ଯେଉଁ ବସନ୍ତ ରୋଗ ପାଇଁ ଆମେ ଦେଇଥିଲେ, ତ ବସନ୍ତ ରୋଗ ପାଇଁ ଯେଉଁ ପ୍ରଲେପ ଆମେ ଜଣେଇଥିଲେ ବା ଆପଣଙ୍କୁ ଦେଖେଇଥିଲୁ, ଯେଉଁ ମିଶ୍ରଣ ଆମେ ଲଗେଇଥିଲୁ, ସେ ସମ୍ପୂର୍ଣ୍ଣ ବର୍ତ୍ତମାନ ଯେତିକି କୁକୁଡ଼ା ମୋ ପାଖରେ ଅଛନ୍ତି, ପାଖାପାଖି 25ଟି କୁକୁଡ଼ା, ସେମାନେ ସମ୍ପୂର୍ଣ୍ଣ ଭଲ ଅଛନ୍ତି ଏବଂ ସୁସ୍ଥ ମଧ୍ୟ ଅଛନ୍ତି। ଯେଉଁ ପର୍ଟିକୁଲାର ଯେଉଁ ଗୋଟିଏ କୁକୁଡ଼ାକୁ ହେଇଥିଲା, ତାକୁ ଆମେ ସୁସ୍ଥ କୁକୁଡ଼ାଠୁ ଅଲଗା ରଖିଥିଲୁ। ତାକୁ ମଧ୍ୟ ସେଇ ପ୍ରଲେପ ଲଗାଇଲା ପରେ ବହୁତ ବଢ଼ିଆ ରେଜଲ୍ଟ ଆସିଛି। ଆପଣ ପ୍ରତ୍ୟେକ ଦିନ ସେଇ ଲେପକୁ ହଳଦୀ ଆଉ ଆପଣଙ୍କର ଯେଉଁ ସୋରିଷ ତେଲ ଆଉ ତା ସହିତ ଲିମ୍ବପତ୍ର ମିକ୍ସ କରାହେଇଥିଲା, ଯେଉଁ ମଲମ ତିଆରି କରାହେଇଥିଲା, ତାକୁ ଆପଣ ପ୍ରତ୍ୟେକ ଦିନ ସକାଳୁ ଭାଡ଼ିରୁ କାଢ଼ିଲା ବେଳେ ଆପଣ ଲଗାଇବେ। ଏକୁ ଆପଣ କଣ୍ଟିନ୍ୟୁସଲି ଯଦି ଆପଣ 2 ସପ୍ତାହ କରନ୍ତି, ବସନ୍ତ ରୋଗକୁ ସମୂଳ ବିନାଶ ହେଇପାରିବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ସେ କୁକୁଡ଼ା ପାଖକୁ ଯିବା ଆଉ ଦେଖିବା, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ଥରେ ଭାଡ଼ି ଉପରେ ଟିକେ ନଜର ଦେବା। କେଉଁ ପ୍ରକାର ଭାଡ଼ି କରିଥିଲି ଆପଣଙ୍କୁ ତ ବତେଇଥିଲି ପୂର୍ବ ଭିଡ଼ିଓରେ, ପୁଣି ଆମେ ଦେଖିବା, ଆଉ ଟିକେ ଭାଡ଼ି ଉପରେ ନଜର ଦେବା। ଏ ଭାଡ଼ି ଭିତରେ ଚାରିଟା ଉଷୁମ କୁକୁଡ଼ା ବସିଛନ୍ତି। ଯଦି କ୍ୟାମେରା ଟିକେ ଦେଖେଇବ ତାହେଲେ ବହୁତ ବଢ଼ିଆ ହୁଅନ୍ତା। ଇଏ ଗୋଟେ ସେପଟେ ରହିଛି, ତା ପାଖରେ 12ଟି ଅଣ୍ଡା ଦିଆହେଇଛି। ଇଏ ପେରେଟ୍ ବିକ୍ କୁକୁଡ଼ା, ଆପଣଙ୍କର ଫିମେଲ୍ କୁକୁଡ଼ା, ୟା ପାଖରେ 11ଟି ଅଣ୍ଡା ଦିଆହେଇଛି। ଇଏ ସମ୍ପୂର୍ଣ୍ଣ ଦେଶୀ, ୟା ପାଖରେ 12ଟା ଦିଆହେଇଛି। ଆଉ ସେପଟେ ଭିତରେ ଆପଣଙ୍କର ପ୍ଲାଷ୍ଟିକ୍ ଆପଣଙ୍କର ପରିବା କ୍ୟାରେଟ୍ ବା ଆପଣଙ୍କର ଫଳ କ୍ୟାରେଟ୍ରେ ସେପଟେ ଆପଣଙ୍କର 10 12ଟି ଅଛି। ଅର୍ଥାତ୍ 1, 2, 3, 4, ଚାରିଟା କୁକୁଡ଼ା ପାଖାପାଖି 50ଟି ଅଣ୍ଡା ବସିଛି। ଆଉ ପାଖାପାଖି ଆପଣଙ୍କର 2 ସପ୍ତାହରୁ 3 ସପ୍ତାହ ଭିତରେ ସମସ୍ତେ ବର୍ତ୍ତମାନ ବାହାରି ପଡ଼ିବେ, ଅଣ୍ଡାରୁ ଚିଆଁ ବାହାରି ପଡ଼ିବେ। ଏ ପ୍ରକାର ଆପଣ ବସାଇବେ। ଯେତେବେଳେ ଏମାନେ ଚାରିଟି କୁକୁଡ଼ା ଏକାଥରେ ବସାଇବେ, ଚାରିଟି କୁକୁଡ଼ା ଯେତେବେଳେ 21 ଦିନ ହେଇଯିବ, ଅଣ୍ଡାରୁ ଯେତେବେଳେ ଚିଆଁ ବାହାର କରିବେ, ସେତେବେଳେ ଆପଣ କ'ଣ କରିବେ? ଏ ଚାରିଟି କୁକୁଡ଼ାରୁ ଆପଣଙ୍କର ଦିନବେଳା ତାଙ୍କୁ ଛାଡ଼ିବେ ଉଷୁମ କରିବା ପାଇଁ। ରାତି ବେଳେ ଗୋଟିଏ ମା ପାଖରେ ସବୁ ଚିଆଁକୁ ଛାଡ଼ିଦେବେ। ସବୁ ଚିଆଁକୁ ରାତି ବେଳେ ଛାଡ଼ିଦେବେ। ଛାଡ଼ିଦେଲା ପରେ ସେ ମା ବଢ଼ିଆ ସୁନ୍ଦର ବ୍ରୁଡ଼ିଂଟେ କରିପାରିବ। ତା ସହିତ ଆପଣ ପ୍ଲାଷ୍ଟିକ୍ କ୍ୟାରେଟ୍ରେ ଆପଣ ତାକୁ ରଖିପାରିବେ। ରଖିସାରିଲା ପରେ ସେ ଉଷୁମ ଠିକ୍ ପାଇପାରିବେ ଆଉ ତାଙ୍କର ଇମ୍ୟୁନିଟି ବୁଷ୍ଟ ହେବ। ତା ସହିତ ଆପଣ ଯାହା ଯାହା ଭ୍ୟାକ୍ସିନ୍ କହିଥିଲି ପୂର୍ବ ଭିଡ଼ିଓରେ, ତାକୁ ଆପଣ ମଧ୍ୟ ଦେଇପାରିବେ। ଏବେ କ'ଣ କରିବେ? ଗୋଟିଏ ଜାଗାରେ ତାକୁ ରଖିବେ, ଭଲ ଭାବରେ କେୟାର କରିବେ। ବିଶେଷ କରି ତାଙ୍କୁ ବେଶୀ ଆଟାକ୍ କରନ୍ତି ମୂଷା, ନେଉଳ, ଗୋଧି, ତାଠୁ ଆପଣ ନିବୃତ୍ତ ରଖିବେ। ବର୍ତ୍ତମାନ ବାହାରେ ଚିଲ ମଧ୍ୟ ଉଡ଼ୁଥିବେ, ତାକୁ ମଧ୍ୟ ଆପଣ ନଜର ରଖିବେ। ତାଙ୍କୁ ଘେରା ଭିତରେ ରଖିବେ, ଆପଣ ଯତ୍ନ ତାର ନେବେ। ତ ମୋ ପାଖରେ ଦେଖନ୍ତୁ, ସମ୍ପୂର୍ଣ୍ଣ ସୁସ୍ଥ କୁକୁଡ଼ା ଏଠି ବର୍ତ୍ତମାନ ବୁଲୁଛନ୍ତି। କିଛି ଗୋଟେ ଦୁଇଟାକୁ ବସନ୍ତ ହେଇଥିଲା। ତ ଆମେ ଦେଖିବା, ସେଇ କୁକୁଡ଼ାଟାକୁ ବସନ୍ତ ହେଇଥିଲା, ଆମେ ଟିକେ ଦେଖିବା। ତ ଦର୍ଶକ ବନ୍ଧୁ, ଆମେ ପୂର୍ବ ଭିଡ଼ିଓରୁ ଦେଖେଇଥିଲୁ ଯେ ମାଇ କୁକୁଡ଼ାଟିର ହେଇଥିଲା ମୁହଁରେ ଆଉ ଥୁଣ୍ଟରେ ମଧ୍ୟ ହେଇଥିଲା। କିଛି ଭାଇ ମଧ୍ୟ କହିଥିଲେ କମେଣ୍ଟରେ ଯେ ଥୁଣ୍ଟରେ ହେଇଥିଲା, ଏଇ କାନ ପାଖରେ ହେଇଥିଲା ବସନ୍ତ। ବର୍ତ୍ତମାନ ସେ ଜିନିଷ ନାହିଁ। ଯେଉଁ ଆମେ ପ୍ରଲେପ ବନେଇଥିଲୁ, ତାକୁ ଲଗାଇଲା ପରେ ସମ୍ପୂର୍ଣ୍ଣ ଦେଖନ୍ତୁ ପରିଷ୍କାର। ପାଖାପାଖି 2 ସପ୍ତାହ ଭିତରେ ପୁରା ଗାୟବ ହେଇଗଲା, କିଛି ବି ଟିକେ ବି ନାହିଁ, ପରିଷ୍କାର ହେଇଛି ଏବଂ ସୁସ୍ଥ ଅଛି, ଖାଉଛି, ବର୍ତ୍ତମାନ ଚରୁଛି। ବଢ଼ିଆ, ବହୁତ ବଢ଼ିଆ ରେଜଲ୍ଟ ଆସିଛି। ଆପଣ ଦେଇପାରିବେ କଣ୍ଟିନ୍ୟୁସଲି। ଆପଣ 2 ସପ୍ତାହ 14 ଦିନ ଆପଣ ଦେବେ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ଏଇପଟେ ଆଉ ଗୋଟେ କୁକୁଡ଼ା ଅଛି, ଦେଖନ୍ତୁ। ଇଏ ଗୋଟେ ମାଇ କୁକୁଡ଼ା। ତାକୁ ବାନ୍ଧିବାର କାରଣ ହେଉଛି, ଆପଣ ଟିକେ ଧ୍ୟାନ ଦିଅନ୍ତୁ, ବାନ୍ଧିବାର କାରଣ ହେଉଛି ଆପଣଙ୍କର ସେ ଉଷୁମ କୁକୁଡ଼ା ଥିଲା। ଅଣ୍ଡା ଉପରେ ଆମେ ତାକୁ ଦେଇଥିଲୁ, 15ଟି ଅଣ୍ଡା ଦେଇକି ତାକୁ ବସେଇଥିଲୁ, କିନ୍ତୁ ସେ ଅଣ୍ଡା ଉପରେ ବସେଇଲାନି। ବିଶେଷ କରି କୁକୁଡ଼ାମାନେ ଉଷୁମ ରୁହନ୍ତି, ପାଖାପାଖି 7-8 ଦିନ ଉଷୁମ ରୁହନ୍ତି ଆଉ ତାପରେ ସେମାନେ ଅଣ୍ଡା ଉପରେ ବସିବା ପାଇଁ ଯାଆନ୍ତି। କିନ୍ତୁ କ'ଣ ତାଙ୍କର ହୁଏ, ସେ ଅଣ୍ଡା ଉପରେ ବସନ୍ତିନି। ଏମିତି ଉଷୁମ ତାକୁ ଭାଙ୍ଗିବାକୁ ହେଲେ ତାକୁ ଆପଣ ଗୋଟେ ଦଉଡ଼ିରେ ତା ଗୋଡ଼ରେ ବାନ୍ଧିଦେବେ, ତା ସହିତ ତାର ଉଷୁମ ଛାଡ଼ିଯିବ। ତ ଏ ପ୍ରକାର ଏଇ ଭିଡ଼ିଓ ଆପଣ ଦେଖିଲେ ଆଉ ଧ୍ୟାନ ଦେବେ ଆପଣଙ୍କର ବସନ୍ତ ରୋଗ ପ୍ରତି। ବହୁତ ବଢ଼ିଆ ସାବଧାନ ଅସାବଧାନତା ଅବଲମ୍ବନ କରିବେ। ବହୁତ ବଡ଼ ବଡ଼ ଡିଜିଜ୍ ରହୁଛି। ୟା ପରେ ଖରା ସିଜନରେ ଗୋଟେ ରାଣୀକ୍ଷେତ ଡିଜିଜ୍ ଆସିବ ଆଉ ତାଙ୍କୁ ଧଳା ଝାଡ଼ା ହେବ। ସେଥିପାଇଁ ଆପଣ ତା ପୂର୍ବରୁ RTB injection ଯାହା କହିଥିଲି, ତାକୁ ଆପଣ ଦେବେ। ଯଦି ଦେଇନାହାନ୍ତି, ଆପଣ କଣ୍ଟିନ୍ୟୁ ଏବେ ଆପଣ କଣ୍ଟିନ୍ୟୁ କରିପାରିବେ ପ୍ରତି 3 ମାସରେ ଥରେ ଆଉ ବର୍ଷକୁ ଚାରିଥର ଆପଣ ଡିୱାର୍ମିଂ କରିବେ। ଆଉ ଜବରଦସ୍ତ ଭିଡ଼ିଓ। ପୁଣି ଆମେ ନେକ୍ସଟ ଭିଡ଼ିଓକୁ ଆମେ ଦେଖା କରିବା। ଏପ୍ରିଲ ମାସ ପୁଣି ଆପଣଙ୍କର ଡିୱାର୍ମିଂ ଟାଇମ୍ ଆସିଯିବ, ଆମେ ପୁଣି RTB ଦେବା। ଯେଉଁ ଛୋଟ ଚିଆଁ ମାନେ 3 ମାସ କମ୍ପ୍ଲିଟ୍ ହେଇଥିବ, ତାଙ୍କୁ ମଧ୍ୟ ଆମେ RTB injection ଆପଣ ଦେଇପାରିବା। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ନୂତନ ଭାଇ ବନ୍ଧୁମାନେ ଦେଖୁଥିବେ, ତ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇଦେବେ। କାହିଁକିନା ଆପଣ ଯଦି ଆପଣ ସବସ୍କ୍ରାଇବର ହେଇଯାଉଛନ୍ତି, ତାହେଲେ ଆମେ ନୂଆ ନୂଆ ଭିଡ଼ିଓ, କୁକୁଡ଼ା ହେଉ ବା ଗାଈ ଫାର୍ମ ହେଉ, ଯାହା ଆମେ ଫାର୍ମିଂ ଲାଇନ୍ରେ ଯେଉଁ ଭିଡ଼ିଓ ପଡ଼ୁଛି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଆପଣ ସେ ଭିଡ଼ିଓ ଗୁଡ଼ିକୁ ୱାଚ୍ କରିପାରିବେ ବା ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ନୂତନ ଭିଡ଼ିଓରେ। ସେତିକି ଦିନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।